କୋଲକାତା ଆରଜିକର ମେଡିକାଲ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ସିଆଲଦା କୋର୍ଟ। ସୋମବାର ଦଣ୍ଡବିଧାନ ଘୋଷଣା। ଗତବର୍ଷ ଅଗଷ୍ଟ 9ରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ କୋଇଲା ହପର ଭୁଶୁଡ଼ିବା ଘଟଣା। ଡାଲମିଆ ସିମେଣ୍ଟର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ। ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ। ଭଗ୍ନାବଶେଷ ତଳୁ ମିଳିଲା ସମସ୍ତ 3 ଶ୍ରମିକଙ୍କ ମୃତଦେହ। ସ୍କୁଲରେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ। ଯାଜପୁର ତବକା ଥାନା ନୟା ବଗପାଟିଆ ପ୍ରାଥମିକ ସ୍କୁଲରେ ଅଘଟଣ। ଛାତ୍ରଙ୍କୁ ମୃତ ଘୋଷଣା କଲେ ଦାନଗଦି ମେଡିକାଲ ଡାକ୍ତର। ଶିକ୍ଷକଙ୍କୁ ଘେରିଲେ ମୃତ ଛାତ୍ରଙ୍କ ପରିବାର। 4 ଲକ୍ଷ ଆୟକରଦାତା ନେଉଥିଲେ ରାସନ, ଚାଞ୍ଚଲ୍ୟକର ତଥ୍ୟ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମନ୍ତ୍ରୀ। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ 2 ଦିନ ପରେ ବି ପୋଲିସ ହାତ ଖାଲି। ସାମ୍ନାକୁ ଆସିଲା ସନ୍ଦିଗ୍ଧର ନୂଆ ସିସିଟିଭି ଫୁଟେଜ। ସେପଟେ ସୈଫକୁ ହସ୍ପିଟାଲ ନେଉଥିବା ଅଟୋ ଡ୍ରାଇଭରଙ୍କର ବୟାନ ରେକର୍ଡ। 30ଟି ଟିମ୍ ଗଠନ କରି ପୋଲିସର ଖୋଲତାଡ଼। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅବସରରେ ସେ ସଙ୍ଗମରେ ବୁଡ଼ ପକାଇଥିଲେ। ସେପଟେ ଚର୍ଚ୍ଚାରେ ମହାକୁମ୍ଭ ମେଳାରେ ଭାଇରାଲ ଗର୍ଲ ମୋନାଲିସା। ମହାକୁମ୍ଭରେ ବିକୁଛନ୍ତି ମାଳା, ସୌନ୍ଦର୍ଯ୍ୟ ପାଇଁ ସୋସିଆଲ ମିଡିଆରେ ଭାଇରାଲ। ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ଉପ ଅଧିନାୟକ ହେବେ ଶୁଭମନ ଗିଲ୍। ସାମିଲ ହେଲେ ଜସପ୍ରୀତ ବୁମରା, ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ମିଳିଲା ସ୍ଥାନ।